ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀ। ହାତରେ ଠେଙ୍ଗା ଧରି ଜଙ୍ଗଲ ସୁରକ୍ଷାର ନାରା ଦେଇ ପାଳି କରି ଜଙ୍ଗଲରେ ପଇତାରା ମାରୁଛନ୍ତି ମହିଳାମାନେ। ବନାଗ୍ନି ରୋକିବା ସହ ଜଙ୍ଗଲ ସୁରକ୍ଷା ପାଇଁ ମହିଳାମାନଙ୍କର ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା ମିଳୁଛି। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାର ଏହି ରିପୋର୍ଟ।
ଜଙ୍ଗଲ ଆମର ଗାଁ, ଆମେ ଜଙ୍ଗଲକୁ ସୁରକ୍ଷା ଦେବୁ, ବନାଗ୍ନି ରୋକିବୁ, ବନ୍ୟଜନ୍ତୁକୁ ସୁରକ୍ଷା ଦେବୁ। ଏହି ମହତ୍ ଉଦ୍ଦେଶ୍ୟ ନେଇ ଏକଜୁଟ ହୋଇ ଶପଥ ନେଇଛନ୍ତି ଜବାଗୁଡ଼ା ଗ୍ରାମର ମହିଳା। ପୂର୍ବରୁ ମଧ୍ୟ ମଦୁଆଙ୍କୁ ସାବାଡ଼ କରି ଗାଁକୁ ମଦମୁକ୍ତ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ ଏହି ମହିଳାମାନେ। ବର୍ତ୍ତମାନ ଦିନରାତି ଏକ କରି ପାଳି ପରେ ପାଳି କରି ଜଙ୍ଗଲ ଜଗୁଛନ୍ତି ଏବଂ ତାଙ୍କ ହାତକୁ ମଜବୁତ କରିଛନ୍ତି ଗାଁର ପୁରୁଷମାନେ। ଜଙ୍ଗଲର ସୁରକ୍ଷା କବଚ ପାଲଟିଛନ୍ତି ଜବାଗୁଡ଼ା ଗ୍ରାମବାସୀ। ଏଭଳି ମହତ କାର୍ଯ୍ୟକୁ ପ୍ରଶଂସା କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜବାଗୁଡ଼ା ଗାଁରେ ବସବାସ କରନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର। ସମସ୍ତେ ପ୍ରାୟ କୁଲି ମଜୁରୀ କରି ପରିବାର ଚଳାନ୍ତି। ଗାଁ ପାଖରେ ଥିବା ଜଙ୍ଗଲକୁ ସୁରକ୍ଷା ଦେବା ହେଉଛି ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କିଛି ବର୍ଷ ପୂର୍ବେ ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୈଠକ କରାଯାଇଥିଲା। ଏହାପରେ ମହିଳାମାନେ ଗାଁ ପାଖ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲର 200 ହେକ୍ଟର ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲା ବନାଗ୍ନି ପାଇଁ ଓଡ଼ିଶାରେ ପ୍ରଥମ ସ୍ଥାନ ହୋଇଥିଲେ ମଧ୍ୟ ଏମାନଙ୍କ ଦିନରାତି ପରିଶ୍ରମ କରିବାରୁ ଏହି ଜଙ୍ଗଲରେ ଶୂନ ବନାଗ୍ନି ଥିବା ଦେଖିବାକୁ ମିଳିଛି। ମହିଳାମାନେ ଦିନରାତି ଏକ କରି ହାତରେ ଠେଙ୍ଗା ଧରି ଜଙ୍ଗଲରେ ମାରୁଛନ୍ତି ପଇଁତରା। ଜଙ୍ଗଲ ସୁରକ୍ଷିତ ହେବା ଦ୍ୱାରା ଜଙ୍ଗଲୀ ଖାଦ୍ୟ ସହ ବର୍ଷା ମଧ୍ୟ ଠିକ୍ ରୂପରେ ହେଉଥିବା କହିଛନ୍ତି ମହିଳା।
ଖମନ ଡଙ୍ଗର ସରିଗଲା, ଆମେ କେନ୍ତା କରି ବଞ୍ଚୁ? ଆମର ବେଲେ ତ ବଞ୍ଚିଲୁ ବଞ୍ଚିଲୁ, ଆମର ପିଲା ଟକିର ବେଲେ ତାଙ୍କର କ୍ଷତିକାରକ ହେସି ବୋଲୁ। ଆରେ ଆମେ କମିଟି ଲୋକ ଦକା ହେଲୁ, କଥା ହେଲୁ, ଏକ କଥା କରଲୁ। ଆରି ଖମନ ଜାଗବାକେ 2 ବର୍ଷ ହେଲା, 3 ବର୍ଷ ବି ହବ ବେ ଆଉ ଜାଗୁଛୁ। ହାତେ ଠେଙ୍ଗ ବାଡ଼ି ବାବୁ ଲୋକ ଟାଙ୍ଗିଆ ଟୁଙ୍ଗି ଧରିଥିବେ, ଆରି ମା ବହିନ ଲୋକ କାଇଟା ଡାଙ୍ଗ ବଁଶ ଡାଙ୍ଗ କି କାଇ ଡାଙ୍ଗ ଗୋଟେ ଧରି କରି ଖମନ ସାରା ଭୁଲବୁ ନାଇଁ। ବାହାର ଲୋକ ନାଇଁ ଆସବା। ଯଦି ବାହାର ଲୋକ ଆସିଲେ ବୋଲେ ଆମେ ତାଙ୍କୁ ଠେଙ୍ଗା ବାଡ଼ି ଧରି କରି ବାଡ଼ାଇ ଦେବୁ। ବାହାର ଲୋକ ଆସିଲେ ବୋଲେ ଆମେ ଠେଙ୍ଗା ବାଡ଼ି ଧରି କରି ଖେଦବୁ।
ଆମର ଏଇ ଜଙ୍ଗଲଟା ଧୀରେ ଧୀରେ ପୁରା ଡଙ୍ଗର ମାରିକରି ପୁରା ଲଣ୍ଡା କରିଦେଲା। ତାପରେ ଆମେ ଭାବିଲୁ ଯେ ଆମର ଜଙ୍ଗଲ ସରିଯିବାକୁ ବସଲା, ଜଙ୍ଗଲ ଯଦି ଆମେ ସଚେତନ ନ ହେବୁ, ନ ଜଗବୁ ବୋଲିକରି ଅବହେଳା ହେଇଗଲୁ ବୋଲି ନାଇକି ଆମର ଜଙ୍ଗଲକେ ପୁରା ଲଣ୍ଡା କରି କରି ଡଙ୍ଗର ମାରିକରି ମକା ଚାଷ କରି ଉମରକୋଟ ରାୟଗଡ଼ରୁ ବଙ୍ଗାଳୀ ପୁରୀ ଦେବାଇ, ଆମର ଲୋକ ଡଙ୍ଗର ମାରବାଇ, ଡଙ୍ଗର ବନ୍ଦା କରିଦେବାଇ ବୋଲି ବିଚାର କଲୁ। ତାପରେ ଆମର ଜଙ୍ଗଲକେ ଜଗା ରଖା କରିବା ପାଇଁ ଆରମ୍ଭ କଲୁ ଆମେ।
ଅନ୍ୟପଟେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁ ରଞ୍ଜନୀ ଗମାଙ୍ଗ ଜବାଗୁଡ଼ା ଗ୍ରାମର ମହିଳାମାନଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହି ମହିଳାମାନଙ୍କ ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୋଇ ସେମାନଙ୍କ ଭଳିଆ କାର୍ଯ୍ୟ କରିବାକୁ ନିବେଦନ କରିଛନ୍ତି।
ଯେତେବେଳେ ମିଟିଂ କରାହୁଏ, ଆମର ଜବାଗୁଡ଼ା ଗାଁରେ ଯେତେବେଳେ ବନ କର୍ମଚାରୀ ଆସିକି ମିଟିଂ କରିଛନ୍ତି, ସେତେବେଳେ ସେମାନେ ନିଜେ ଚିନ୍ତା କଲେ ଯେ ନାଇଁ, ଜଙ୍ଗଲ ସୁରକ୍ଷା କରିବା ଆମର ଦାୟିତ୍ୱ। ତ ସେମାନେ ନିଜେ ନିଜେ ସଚେତନ ହେଲେ ଆଉ ଗ୍ରୁପ ପେଟ୍ରୋଲିଂ ଦ୍ୱାରା ସେମାନେ ଠେଙ୍ଗା ପାଳି କରିକି ବୋଥ ପୁରୁଷ ଆଉ ମହିଳା 10ରୁ 15-20 ଜଣ ପର୍ଯ୍ୟନ୍ତ ଆସିକି ଜଗାରଖା କରନ୍ତି ଆଉ ବନ ବିଭାଗକୁ ମଧ୍ୟ ସହାୟତା କରନ୍ତି। ଆଉ ଯେହେତୁ ଆମର ଆମ ଜଙ୍ଗଲ ଯୋଜନା ବୋଲି ଗୋଟେ ସ୍କିମ୍ ଅଛି, ଏଇ ବର୍ଷ ଆର୍ଥିକ ବର୍ଷ 2023-24ରେ ମଧ୍ୟ 50 ହେକ୍ଟର ପ୍ଲାଣ୍ଟେସନ୍ ଅଛି ଆଉ ନର୍ସରୀ ଆକ୍ଟିଭିଟି ବି ଚାଲୁଛି।
ଅନ୍ୟ ଗ୍ରାମବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି ପାପଡ଼ାହାଣ୍ଡି ବ୍ଲକର ଜବାଗୁଡ଼ା ଗ୍ରାମବାସୀ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, NBC TV.
କରୁଛି ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀମାନେ। ହାତରେ ଠେଙ୍ଗା ଧରି ଜଙ୍ଗଲ ସୁରକ୍ଷାର ନାରା ଦେଇ ପାଳି କରି ଜଙ୍ଗଲରେ ପଇଁତାରା ମାରୁଛନ୍ତି ମହିଳାମାନେ। ବନାଗ୍ନି ରୋକିବା ସହ ଜଙ୍ଗଲ ସୁରକ୍ଷା ଏହି ମହିଳାମାନଙ୍କ ପାଇଁ ପ୍ରୟାସ ସବୁ ମହଲରେ ପ୍ରଶଂସା ମିଳୁଛି। ତେବେ ବର୍ତ୍ତମାନ ସମୟରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ। ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ସମୟରେ ମହିଳାମାନେ ଆଗକୁ ଯାଉଛନ୍ତି। ଯଦି ଆମେ କହିପାରିବା କ୍ରୀଡ଼ା କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ସମୟରେ ମହିଳାମାନେ ଆଗକୁ ରହୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ଉଦାହରଣ ଦେଖିବାକୁ ମିଳିଛି, କିଭଳି ଭାବରେ ଗୋଟେ ଗାଁର ମହିଳାମାନେ, 60ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ବା ମହିଳାମାନେ ଆସିକି ଜଙ୍ଗଲ ସୁରକ୍ଷା ଦେଉଛନ୍ତି, ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। କିଭଳି ଭାବରେ ନିଆଁରୁ ମୁକ୍ତ ହେବ ଜଙ୍ଗଲଟି। ଯେତେବେଳେ ଖରା ଦିନ ଆସେ, ଜଙ୍ଗଲ ସୁରକ୍ଷା ପ୍ରତି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଅହରହ ରାତି ଦିନ ତମାମ ଏକ କରିକି ବର୍ତ୍ତମାନ ସମୟରେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ମହିଳାମାନେ। ବର୍ତ୍ତମାନ ସମୟରେ ଗାଁ ପାଖ 200 ହେକ୍ଟର ଜମିକୁ ଜଙ୍ଗଲ ସୁରକ୍ଷା ଦେଉଛନ୍ତି ମହିଳାମାନେ। ହାତରେ ମହିଳାମାନେ ଠେଙ୍ଗା ଧରି ଜଗି ରହିଥିବା ଦେଖିବାକୁ ମିଳିଛି। କିଭଳି ଭାବରେ ଜଙ୍ଗଲରେ ନିଆଁ ନ ବ୍ୟାପିବ, ଜଙ୍ଗଲରେ ନିଆଁ ନ ଲାଗିବ, ସେଥିପ୍ରତି ମଧ୍ୟ ମହିଳାମାନେ ଦୃଷ୍ଟି ଦିଅନ୍ତି। କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ଯେହେତୁ ଜଙ୍ଗଲରେ ବର୍ତ୍ତମାନ ସମୟରେ ନିଆଁ ଲାଗୁଛି, ତାକୁ ଆଖି ଆଗରେ ରଖି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସହିତ ଆମର ଅଛନ୍ତି ଜଙ୍ଗଲ ସୁରକ୍ଷା ପ୍ରହରୀ ଅଛନ୍ତି ପାଦଲା ଜାନି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। କିଭଳି ଦେଖୁଛନ୍ତି, ଏକ ଉଦାହରଣ ସାଜିବା କି ଗୋଟେ ଯେତେବେଳେ ମହିଳା ସ୍ୱାବଲମ୍ବୀ ହେଉଛନ୍ତି, ବର୍ତ୍ତମାନ ସମୟରେ ଉଦାହରଣ ସାଜିଛନ୍ତି ମହିଳାମାନେ, ଏହି ଗାଁର ମହିଳାମାନେ, 60ରୁ ଉର୍ଦ୍ଧ୍ୱ ମହିଳାମାନେ, କେମିତି ଦେଖୁଛନ୍ତି?
ହ୍ୟାଲୋ
ହ୍ୟାଲୋ। BSS ସଭ୍ୟ। ଆମେ 2 ବର୍ଷ ହେଲା ଆଜ୍ଞା ଜଙ୍ଗଲ ସୁରକ୍ଷା ଉପରେ ମିଟିଂ କଲୁ। ଜଙ୍ଗଲ କିଛି ନଥିଲା, ନଷ୍ଟ ହେଇଯାଇଥିଲା। ଆମେ 2 ବର୍ଷ ହେଲା ଜଙ୍ଗଲ ସୁରକ୍ଷା ପାଇଁ ଗୋଟେ ମିଟିଂ କଲୁ। ମିଟିଂ କଲା ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ସହାୟତା ନେଲୁ। ସହାୟତା ନେଲା ପରେ ଆମେ ଜଙ୍ଗଲକୁ କେମିତି ରକ୍ଷା କରିପାରିବା, ଜଙ୍ଗଲ ନଥିଲେ କିଛି ହେବ ନାହିଁ, ସେ ବିଷୟରେ ବେଶୀ ଆଲୋଚନା କଲୁ। ଗାଁର ସମସ୍ତ ପୁରୁଷ ମହିଳା ମିଶିକି ଆଲୋଚନା କଲୁ। ଆଲୋଚନା କଲା ପରେ ସାର୍ ଆମେ ଜଙ୍ଗଲକୁ କେମିତି ବଢ଼େଇ ପାରିବା ସେଇ ବିଷୟରେ ସବୁ ଆଲୋଚନା କଲୁ। ଆମର ଅଧିକାରୀମାନେ ମଧ୍ୟ, ବନ ବିଭାଗର ଅଧିକାରୀମାନେ ମଧ୍ୟ ଆସିକି ଆମକୁ ବହୁତ ଜିନିଷ ବୁଝାଇଲେ। ବୁଝାଇଲା ପରେ ଆମେ ଗୋଟେ ଚିନ୍ତା କଲୁ, ଆମ ଜଙ୍ଗଲ ଆମ ଅଧିକାର। ସେଇ ଉପରେ ଆଲୋଚନା କଲା ପରେ ଆମେ ଜାଣିପାରୁ ଜଙ୍ଗଲକୁ ଯେମିତି ଆମେ ବଢ଼େଇବୁ, ବଢ଼ାଇବା ପାଇଁ ବୋଲିକିରି ଆମେ ବିଚାର କରି ଆଜ୍ଞା ସେ ଜଙ୍ଗଲକୁ ଜଗାରଖ କରିବା ପାଇଁ ଆମେ ଗାଁର ସମସ୍ତ ପୁରୁଷ ମହିଳା ଏକତ୍ରିତ ହୋଇ ଆଜ୍ଞା ଜଙ୍ଗଲକୁ ସୁରକ୍ଷା କରୁଛୁ।
ସାର୍, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଆମ ଜଙ୍ଗଲ ଆମ ଅଧିକାର, ଆପଣ ଅହରହ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ଜଙ୍ଗଲମାନଙ୍କର, ଯେହେତୁ ଗ୍ରୀଷ୍ମ ପ୍ରଭାବରେ ବର୍ତ୍ତମାନ ସମୟରେ ନିଆଁ ଟିକେରୁ ଆରମ୍ଭ ହେଲେ ବହୁତ ଆଡ଼କୁ ନିଆଁ ବ୍ୟାପି ଯାଇଥାଏ। ତେବେ ଆପଣ ଯେତେବେଳେ ସୁରକ୍ଷା ଦିଅନ୍ତି ଜଙ୍ଗଲକୁ, ଯେତେବେଳେ ପ୍ରହରା କରନ୍ତି, ସେତେବେଳେ ଆପଣ କେମିତି ଦେଖନ୍ତି କି କିଭଳି ଭାବରେ ନିଆଁ ରକ୍ଷା କରିବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରନ୍ତି?
ସାର୍ ଦେଖନ୍ତୁ, ଆମର ଦିନକୁ ଆଜ୍ଞା 10ରୁ 20 ଜଣ ପାଳି କରିଛୁ ଆଜ୍ଞା। ସମସ୍ତ ନାରୀ ଆଉ ପୁରୁଷ ମିଶିକିରି ଆମେ ଦିନକୁ 10ରୁ 20 ଜଣ ଆଜ୍ଞା ଜଙ୍ଗଲକୁ ଜଗୁଛୁ ପାଳି କରିକିରି। ଆଉ ତ ପ୍ରାୟତଃ ଟେଙ୍ଗା ବାଡ଼ି ଧରିକିରି ଆମେ ଜଙ୍ଗଲ ଯାଉଛୁ। ଯାଇକିରି ଆମେ କୋଉ କୋଉ ଏରିଆରେ ନିଆଁ ଲାଗିଛି, ତ ନିଆଁ ଲାଗିଲେ ତ ଧୂଆଁ ଉଠିବ ସାର୍। ଆମେ ପ୍ରତ୍ୟେକ ଏରିଆ ବୁଲି ବୁଲିକି ଦେଖୁଛୁ ସାର୍। ଯେଉଁମାନେ ବି ନିଆଁ ଲଗାଉଛନ୍ତି ସେମାନଙ୍କୁ ବୁଝାଉଛୁ ଆମେ, ଦେଖନ୍ତୁ ବାବୁ ନିଆଁ ଲଗାନ୍ତୁ ନାହିଁ, ନିଆଁ ଲଗାଇବା ଦ୍ୱାରା ଆମର ଛୋଟ ଛୋଟ ଗଛ ଆଉ ଯେତିକି ଜୀବଜନ୍ତୁ ଅଛି ସବୁ ପୋଡ଼ି ମରିକିରି ପାଉଁଶ ହେଇଯାଉଛନ୍ତି। ସେଇ ବିଷୟରେ ବୁଝାଉଛୁ। ଯୋଉ ଏରିଆରେ ନିଆଁ ଲାଗିଥାଉଛି ଆମେ ତ ତାକୁ ନିଶ୍ଚିତ ଭାବରେ ଲିଭାଇବା ପାଇଁ ସାହାଯ୍ୟ କରୁଛୁ। ଯଦି ବା ଆମର ଦ୍ୱାରା ଏତେ ସମ୍ଭବ ହେଇପାରୁନାହିଁ, ସାଙ୍ଗେ ସାଙ୍ଗେ ବନ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ଫୋନ ମାଧ୍ୟମରେ ଜଣାଉଛୁ, ସେମାନେ ମଧ୍ୟ ଆସିକି ଆମକୁ ସାହାଯ୍ୟ କରୁଛନ୍ତି ସାର୍।
ତେବେ ଆପଣ ସାର୍ ଯେଉଁଭଳି ଭାବରେ କହୁଛନ୍ତି ପାଳି କରି ଜଙ୍ଗଲ ଜଗନ୍ତି, ଯେହେତୁ ଗ୍ରାମବାସୀରେ ବର୍ତ୍ତମାନ ସମୟରେ ଡାବୁ ଗାଁରେ ଯେଉଁ ଅଛନ୍ତି ସେଠି ବର୍ତ୍ତମାନ ସମୟରେ 60ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବସତି ଅଛନ୍ତି, ତେବେ ସେତେବେଳେ କେତେ କଷ୍ଟ ଲାଗିଥାଏ, ଯେହେତୁ ଏତେ ବଡ଼ ଜଙ୍ଗଲ 200 ହେକ୍ଟର ଜଙ୍ଗଲକୁ ଜଗିବାଟା ଏତେ ବି ସହଜ ନୁହେଁ।
ସାର୍ କ'ଣ କରିବା ସାର୍, ଦେଖନ୍ତୁ ନିଜ ଜଙ୍ଗଲକୁ ନିଜେ ଆମେ ନ ଜଗିବା ସାର୍, 200 ହେକ୍ଟର କ'ଣ ଆଜ୍ଞା, ଆମେ 300 ହେକ୍ଟର 400 ହେକ୍ଟର ଆମେ ଜଗି ପାରିବୁ, ସେମିତି କିଛି ନାହିଁ। ନିଜର ଇଚ୍ଛା ଶକ୍ତି ଥିବ, ମନୋବଳ ଥିଲେ ସାର୍ ସବୁ ଜିନିଷ ସମ୍ଭବ, କୋଉଟା ଅସମ୍ଭବ ବୋଲି କିଛି ନାହିଁ ସାର୍। ଦୁନିଆରେ ସବୁ ସମ୍ଭବ, ନିଜର ଇଚ୍ଛା ଶକ୍ତି ଥିଲେ ସବୁ କିଛି କରିହେବ ସାର୍।
ନିହାତି ଭାବରେ ନିଜର ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରିବ। ସାର୍ ଆପଣ ଏଇ କଥାଟି କହୁଛନ୍ତି, ଯଦି ଆମେ ଦେଖିପାରିବା ବର୍ତ୍ତମାନ ସମୟରେ ଗଛ କାଟିବା ମଧ୍ୟ ପରିସ୍ଥିତି ମଧ୍ୟ ଦେଖିଯାଉଛି ମିଳୁଛି। ଜଙ୍ଗଲରେ ଯେଉଁଭଳି ଭାବରେ ଶିକାରୀମାନେ ଆସିକି ଶିକାର କରୁଛନ୍ତି ଏବଂ ତା ସହିତ ବଡ଼ ବଡ଼ ଗଛ ମଧ୍ୟ କାଟି ଦେଉଛନ୍ତି, ମୂଲ୍ୟବାନ ଗଛ ସବୁ ମଧ୍ୟ ହ୍ରାସ କରୁଛନ୍ତି କାଟିକି, ତାକୁ କେମିତି ଦେଖୁଛନ୍ତି, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ପ୍ରତି କିଛି ଦୃଷ୍ଟି ଦିଆଯାଇଛି?
ହଁ ସାର୍, ସେଇ ବିଷୟରେ ଦୃଷ୍ଟି ଦିଆଯାଇଛି ସାର୍। ଦେଖନ୍ତୁ, ଯୋଉ ଲୋକମାନେ ଆସୁଛନ୍ତି ଜଙ୍ଗଲକୁ ସବୁ କାଟିବା ପାଇଁ, ସେ ଲୋକମାନଙ୍କୁ ଆମେ ତ ଦିନ ରାତି ପହରା ଦେଇକି ଜଗୁଛୁ ସାର୍। ସେମାନଙ୍କୁ ବୁଝାଉଛୁ, ଗଛ କାଟିବାକୁ ମନା କରୁଛୁ। ଯଦି ସେମାନେ ଗଛ କାଟିବାକୁ ଯଦି ମନା କଲା ଭିତରେ ଯଦି ମାନୁନାହାନ୍ତି, ସେମାନଙ୍କୁ ଆମ ବନ ବିଭାଗ ଅଧିକାରୀମାନଙ୍କୁ ଡାକିକି ତାଙ୍କର ସହିତ ଆଲୋଚନା କରିକି ସେମାନଙ୍କୁ ଆମେ ଯେମିତିକି ଗଛ ନ କାଟିବା ପାଇଁ ବୁଝାଉଛୁ। ତାପରେ ଯୋଉ ଆମର ଜଙ୍ଗଲ ଜନ୍ତୁ ସୁରକ୍ଷା ପାଇଁ ଆଜ୍ଞା ଦେଖନ୍ତୁ, ଜଙ୍ଗଲ ତ ନଥିଲେ ତ ଜୀବଜନ୍ତୁ ସୁରକ୍ଷା କିଛି ମିଳିବ ନାହିଁ ସାର୍। ଜଙ୍ଗଲ ଥିଲେ ତ ସେମାନେ ଜଙ୍ଗଲ ଭିତରେ ଲୁଚିକି ରହିବେ। ସେ ଅନୁସାରେ ସାର୍ ଆମେ ମିଶା ନାଇକି ସବୁ କରିକି ନାଇକି ଯେତିକି ଜୀବଜନ୍ତୁ ତାକୁ ମିଶା ମାରିବାକୁ ମନା କରୁଛୁ। ତାକୁ ରହିବା ପାଇଁ ମିଶା ଆମ ଯୋଉ ଯେତିକି ଜାଗା ଅଛି ସବୁ ଭଲରେ ରହିପାରୁଛନ୍ତି। ଜଙ୍ଗଲ ଥିଲା ସେମାନେ ଲୁଚି ପାରିବେ, ସେଇ ବିଷୟରେ ସବୁ ଆମେ ଦୃଷ୍ଟି ଦେଉଛୁ ସାର୍।
ତେବେ ସାର୍, ଜାଣିବାକୁ ଚାହିଁବୁ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଜଙ୍ଗଲ ଜଗନ୍ତି ବହୁତ କିଛି ଆପଣଙ୍କ ମଧ୍ୟ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠେ, କାରଣ ଜଙ୍ଗଲରେ ବହୁତ ସାରା ସରୀସୃପ ଥାଆନ୍ତି, ପଶୁ ପକ୍ଷୀ ଥାଆନ୍ତି, ଯେଉଁଟା ମଧ୍ୟ ଶିକାର କରିପାରନ୍ତି, ନିଜ ପ୍ରତି ମଧ୍ୟ ଆଙ୍କୁଶ ଆସିପାରେ, ନିଜ ପ୍ରତି ମାନେ ଆଘାତ ବି ଆସିପାରେ, କିନ୍ତୁ ସେ ପ୍ରତି କିଭଳି ଦୃଷ୍ଟି ଦିଅନ୍ତି ଏବଂ ତା ସହିତ ଯେଉଁମାନେ ଅଛନ୍ତି 60ରୁ ଉର୍ଦ୍ଧ୍ୱ ପରିବାର, ତାଙ୍କ ପ୍ରତି ବନ ବିଭାଗ ତରଫରୁ କ'ଣ ସବୁ ପ୍ରଚେଷ୍ଟା କରାଯାଉଛି, ଯେହେତୁ ଜଙ୍ଗଲ ଜଗୁଛନ୍ତି ଆସିକି 60 ପରିବାର?
ସାର୍ ଦେଖନ୍ତୁ ସାର୍, ଜଙ୍ଗଲ ତ ଆମେ 60 ପରିବାର ବୃଦ୍ଧ ଲୋକ ଜଗୁଛୁ ପାଳି କରିକିରି। ଜଗିଲା ଭିତରେ କଣ ହଉଛି ଆଜ୍ଞା, ଯୋଉ ପଶୁ ପକ୍ଷୀ ଅଛନ୍ତି, ଜଙ୍ଗଲ ତ ଆମର ମା ବୋଲି ଆମେ ତାକୁ ମା ସମ୍ବୋଧନ କରୁଛୁ ସାର୍। ଜଙ୍ଗଲକୁ ମା ଯେମିତି ରଖୁଛୁ, ଯାହା ଅଛନ୍ତି ଆମର ପକ୍ଷୀ ପଶୁ ଗୁଡାକ ତାଙ୍କୁ ମାନଙ୍କୁ ଆମର ପିଲା ଛୁଆ ଭଳିଆ ଦେଖିବାର ଅଛି ସାର୍, ତାଙ୍କର ସେବା ଯତ୍ନ କରିବାର ଅଛି ସାର୍। ସେଇ ଉପରେ ଆମେ ନିଷ୍ପତ୍ତି ନେଇଛୁ ସାର୍। ଆଉ ସମସ୍ତଙ୍କୁ କହୁଛୁ ଜଙ୍ଗଲ ପଶୁ ପକ୍ଷୀ ଶିକାର କରିବାକୁ ମନା କରୁଛୁ। ଆଉ ଗୋଟେ କଥା ସାର୍, ଜଙ୍ଗଲରେ ନିଆଁ ତ ଆମର ଟୋଟାଲ 2 ସେକ୍ଟର ଭିତରେ କିଛି ବି ଲାଗିନାହିଁ, ବର୍ଷ ଜିରୋ ନିଆଁଗ୍ନି ଅଛି ସାର୍।
ଯେହେତୁ ବର୍ତ୍ତମାନ ସମୟରେ ନବରଙ୍ଗପୁରରେ ବର୍ତ୍ତମାନ ଆମେ ଯଦି କହିପାରିବା ଶୂନ୍ୟ ବନାଗ୍ନି ଅଞ୍ଚଳ, ବର୍ତ୍ତମାନ ସମୟରେ ଜଙ୍ଗଲକୁ ସୁରକ୍ଷା ଦିଆଯାଉଛି, ଆମେ ଓଡ଼ିଶାରେ ମଧ୍ୟ ନମ୍ବର 1ରେ ରହିଛି। ଯେହେତୁ ବର୍ତ୍ତମାନ ଗୋଟିଏ ବର୍ଷ ଭିତରେ ଜଙ୍ଗଲରେ ନିଆଁ ଲାଗିନାହିଁ, ଜଙ୍ଗଲର ସୁରକ୍ଷା ଦେବା ପାଇଁକା ଆପଣ ସହର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତା ସହିତ ଆମେ ଯଦି କହିପାରିବା ବନ ବିଭାଗ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ନିଆଁକୁ କିଭଳି ଭାବରେ ଅଟକାଇ ପାରିବ?
ହଁ ସାର୍, ନିଶ୍ଚିତ ଭାବରେ ସାର୍, ବନ ବିଭାଗ ତରଫରୁ ଆମକୁ ସହାୟତା କରାଯାଇଛି ସାର୍। ଦେଖନ୍ତୁ, ଆମର ଦୁଇଟା SH ଅଛନ୍ତି ସାର୍, ମା କଳାଧାରିଣୀ ଆଉ ମା ଠାକୁରାଣୀ SH। ସେମାନଙ୍କୁ 2500 ଲେଖାଏଁ ତାଙ୍କର ଆକାଉଣ୍ଟକୁ, ଦୁଇଟା ଆକାଉଣ୍ଟକୁ 2500 ଲେଖାଏଁ 5000 ଦିଆଯାଇଛି। ଯେଉଁମାନେ ବନାଗ୍ନି ସମୟରେ ଯାଇକିରି ଯେଉଁମାନେ କରିବେ, ତାଙ୍କର ପାଣି ପିଇବା ଧରିବା ସୁବିଧା ପାଇଁ କରାହେଇଛି। ପ୍ଲସ୍ ନାଇକି ଆମର BSF ତରଫ BS କମିଟିକୁ ଆଜ୍ଞା ଆମର।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ପାଦଲମ ଜାନି ଅଛନ୍ତି ଜଙ୍ଗଲ ସୁରକ୍ଷା ପ୍ରହରୀ, ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଏ ସମ୍ପର୍କରେ। ସିଧାସଳଖ ନେଇଯାଉଛି, ନବରଙ୍ଗପୁର ପ୍ରତିନିଧି ଅଛନ୍ତି ଆଦିତ୍ୟ କୁମାର ସାହୁ ଅଛନ୍ତି ବର୍ତ୍ତମାନ ସମୟରେ। ଆଦିତ୍ୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ 60ଟି ପରିବାର ବର୍ତ୍ତମାନ ସମୟରେ ଜଙ୍ଗଲରେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ତା ପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି ଏବଂ ତା ସହିତ ବ୍ୟବହାର କରୁଛନ୍ତି କିଛି, କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି, ସୁରକ୍ଷା କିଭଳି ଦିଆଯିବ?
ହଁ ଦେଖନ୍ତୁ ମନୋଜ, ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉଟା ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ ଏବଂ ମହିଳାମାନଙ୍କୁ ତାଙ୍କୁ ସାହାଯ୍ୟ କରୁଛନ୍ତି ପୁରୁଷମାନେ, ଏଭଳି ନବରଙ୍ଗପୁର ଜିଲ୍ଲାରେ ଗୋଟେ ଦେଖିବା ପାଇଁ ମିଳିଛି, ଯୋଉଟା କି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ଜବାଗୁଡା ଗ୍ରାମରେ, ଯୋଉଟା କି ସେଠାକାର ଲୋକମାନେ ଯୋଉଟା କହୁଛନ୍ତି ଜଙ୍ଗଲ ଆମର ମା ଏବଂ ଆମେ ଜଙ୍ଗଲକୁ ସୁରକ୍ଷା ଦେବୁ, ବନାଗ୍ନି ରଖିବୁ ଏବଂ ବନ୍ୟଜନ୍ତୁକୁ ସୁରକ୍ଷା ଦେବୁ, ଏଭଳି ଏକ ନାରା ଦେଇକରି 60 ପରିବାରରୁ ଉର୍ଦ୍ଧ୍ୱ ଏହି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। କେବଳ 2ରୁ 3 ବର୍ଷ ହେଲା ଏମାନେ ସୁରକ୍ଷା ଦେଇ ଆସୁଛନ୍ତି, ଯୋଉଟା କି ନବରଙ୍ଗପୁରର ଜବାଗୁଡା ଜଙ୍ଗଲରେ ଏକ ପ୍ରଶଂସନୀୟ କଥା। ତ ଏଠି ଯଦି ଆଉ ଗୋଟେ ପଟେ ଯଦି ଆମେ କହିବା, ଏଇ ଜଙ୍ଗଲ ହଉଛି 200 ହେକ୍ଟରରୁ ଉର୍ଦ୍ଧ୍ୱ ଅଛି, କିନ୍ତୁ 200 ହେକ୍ଟରରୁ ଉର୍ଦ୍ଧ୍ୱ ଅଛି, ଯେତେବେଳେ କି ମହିଳାମାନେ ଏଠାରେ ପଇଁତରା ମାରିକିନା ପୁରା ମାନେ ପ୍ରତ୍ୟେକ ଦିନ ପଇଁତରା ମାରିକିନା ରହୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି। ଛୋଟ ଛୁଆଠୁ ଆରମ୍ଭ କରିକିନା ବୁଢା ପର୍ଯ୍ୟନ୍ତ ସମସ୍ତେ ମାନେ ଏଠାରେ ମାନେ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ନବରଙ୍ଗପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଏଭଳି ଯିଏକି ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛି ଏବଂ ତାଙ୍କର ନିଜର ଜୀବିକା ପାଇଁ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଏଇଠି ଯଦି ଆମେ ଦେଖିବା, ଯୋଉଟା କି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ ଦେଖିବା, ଏଇଟା ଏକ ଉଦାହରଣ ପାଲଟିଛି, ଯୋଉଟା କି ଏଠାକାର ଆଦିବାସୀ ମାନେ ସେଇ ଜଙ୍ଗଲକୁ ସୁରକ୍ଷା ଦଉଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ସେଇ 200 ହେକ୍ଟର ଜମି ଅଛି ବା ଜଙ୍ଗଲ ଅଛି, ଜଙ୍ଗଲକୁ ବର୍ତ୍ତମାନ କହିବାକୁ ଗଲେ 2ରୁ 3 ବର୍ଷ ହେଇଗଲା ବନାଗ୍ନି ରଖିବାରେ ସଫଳ ହେଇଛନ୍ତି। ଏବଂ ସେଠାକାର ଯିଏ ମହିଳାମାନେ ଅଛନ୍ତି, ଛୋଟଠୁ ଆରମ୍ଭ କରି ବୁଢାମାନେ, ସେମାନେ ସମସ୍ତେ ଯେତେବେଳେ ଜଙ୍ଗଲର ଚତୁଃପାର୍ଶ୍ୱ ବୁଲୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରୁଛନ୍ତି ଡାବୁଗାଁ ବନାଞ୍ଚଳର ଅଧିକାରୀମାନେ ସାହାଯ୍ୟ କରୁଛନ୍ତି ଏବଂ ପାପଡ଼ାହାଣ୍ଡି ବ୍ଲକର ମୈଦଲପୁରର ଯିଏକି ରେଞ୍ଜର ଅଛନ୍ତି ବା ଫରେଷ୍ଟର ଅଛନ୍ତି ବା ଫରେଷ୍ଟର ଗାର୍ଡ ଅଛନ୍ତି, ଏମାନେ ତାଙ୍କୁ ସହଯୋଗ କରୁଛନ୍ତି। କେବଳ ଏତିକି ନୁହେଁ, ଯଦି ଆମେ କହିବା ତ ଆଗାମୀ ଦିନରେ ମଧ୍ୟ ଏଇ ଗାଁ ଯୋଉଟା କି ଜବାଗୁଡା ଗ୍ରାମ ଅଛି, ଏଇ ଜବାଗୁଡା ଗ୍ରାମରେ ଯେତେବେଳେ କି ସେଠାକାର ଲୋକମାନେ ଏକତ୍ରିତ ହୋଇ ଯେତେବେଳେ କି ସେଠାରେ ମଦମୁକ୍ତ କରିଥିଲେ ଏବଂ ସେ ଗାଁରେ ମଧ୍ୟ ଏବେ ଯାଇ ମଧ୍ୟ ମଦ ଦେଖିବା ପାଇଁ ମିଳୁନାହିଁ, ଏଭଳି ଦୃଶ୍ୟ ଦେଖିବାକୁ ପାଇଁ ମିଳୁଛି, ଏକ ପ୍ରଶଂସନୀୟ କଥା। ଆଉ ଏହାକୁ ନେଇକିନା ଯେତେବେଳେ କି ଗଣମାଧ୍ୟମରେ ଆମେ ଖବର ପରିବେଷଣ କରିଥିଲୁ, ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି ଏଇ ଗ୍ରାମବାସୀଙ୍କ ପାଇଁ। ତ ଅନ୍ୟପଟେ ଯଦି ଆମେ କହିବା, ଯିଏକି ସେଇଠାକାର ଯିଏକି ଆମର ବନାଞ୍ଚଳ ଅଧିକାରୀ ଡାବୁଗାଁର ଯିଏ ଅଛି ସେତୁରଞ୍ଜନ ଗମାଙ୍ଗ, ସେ ମଧ୍ୟ ତାଙ୍କୁ ମାନେ ତାଙ୍କ ପାଇଁ ବୋଲି ସେଠାକାର ଯୋଉ ମହିଳାମାନେ ଅଛନ୍ତି, ସେଇ ମହିଳାମାନଙ୍କୁ ଯେତେବେଳେ ଛତୁ ଚାଷ କରିବା ପାଇଁ ତାଲିମ ନେବା ପାଇଁ ବୋଲି ସେଠାରେ ଗୋଟେ ଗୃହ ମଧ୍ୟ ତାଙ୍କୁ କରିଦେଇଛନ୍ତି। ବର୍ତ୍ତମାନ ସେଠାକାରେ ମହିଳାମାନେ ଯେତେ ଅଛନ୍ତି ସେଠାରେ ଯାଇକିନା ସେମାନେ ତାଲିମ ନେଉଛନ୍ତି ବା ତାଲିମ ନେଲା ପରେ ତାଙ୍କେ ନିଜେ କେମିତି ଛତୁ ଚାଷ କରିବେ ଏବଂ ତାଙ୍କେ ନିଜ ପରିବାରକୁ କେମିତି ଭରଣ ପୋଷଣ କରିବେ, ତା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ମଧ୍ୟ ତତ୍ପର ଉଠିଛି। ଅନ୍ୟପଟେ ଯଦି ଆମେ କହିବା, ସେଇ ଯୋଉ 200 ହେକ୍ଟର ଯେତେବେଳେ କି ଜଙ୍ଗଲ ଅଛି ବା ସେଇ ଜଙ୍ଗଲକୁ ଯେତେବେଳେ ସୁରକ୍ଷା ଦଉଛନ୍ତି, ତ ଆମେ ଗୋଟିଏ କଥା କହିପାରିବା, ସେଇ 200 ହେକ୍ଟରରେ ଯେତେବେଳେ କି ମାନେ ପ୍ରତ୍ୟେକ ବର୍ଷ ଯେତେବେଳେ ସିଜନ ଥାଏ, କେତେବେଳେ ମହୁଲ ସିଜନରେ ମହୁଲ ଗୋଟେଇଥାନ୍ତି ସେଠାକାର ମହିଳାମାନେ, କେତେବେଳେ ଯଦି ସରଗି ଫୁଲ ସେଠାରେ ଗୋଟେଇଥାନ୍ତି, କେତେବେଳେ ଆମ୍ବ ଗୋଟେଇଥାନ୍ତି, ଏଭଳି ତାଙ୍କେ ଗୋଟେଇ କରି ମଧ୍ୟ ମାର୍କେଟରେ ବିକ୍ରି କରି ତାଙ୍କର ନିଜର ପରିବାର ପୋଷଣ କରୁଛନ୍ତି। ଏକ ସ୍ୱାଗତଯୋଗ୍ୟ। ଆମେ ମନୋଜ ଆଉ ଗୋଟିଏ କଥା କହିବା, ଯେତେବେଳେ କି ଆମ ସହିତ ଆଉ ଜଣେ ଅଛନ୍ତି ନବରଙ୍ଗପୁରର ବରିଷ୍ଠ ସାମ୍ବାଦିକ ଅଛନ୍ତି ସଦାଶିବ ପ୍ରଧାନ, ତାଙ୍କୁ ମଧ୍ୟ ଆମେ ପଚାରି ବୁଝି ନେବା। ସାର୍, କଣ କହିବେ ଯେ ଯୋଉଟା ଜବାଗୁଡାରେ ଯୋଉ ମହିଳାମାନେ ବନକୁ ଜଗୁଛନ୍ତି ଏବଂ 200 ହେକ୍ଟର ଜଙ୍ଗଲ ଜଗୁଛନ୍ତି, ତାକୁ ନେଇ କଣ କହିବେ ସାର୍?
ଶୁଣନ୍ତୁ, ସାଧାରଣତଃ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଙ୍ଗଲ ହଉଛି ଆମ ଏଠର ଜୀବନ ଜୀବିକା ସହିତ ଜଡ଼ିତ ରହିଛି। ଆଦିବାସୀ ପରମ୍ପରା ସହିତ ଜଙ୍ଗଲକୁ ଏଠି, ଗଛକୁ ଏଠି ପୂଜା କରାଯାଏ, ପ୍ରକୃତିକୁ ପୂଜା କରାଯାଏ। ପ୍ରକୃତି ପ୍ରେମୀ ମାନେ ନିଶ୍ଚିତ ଭାବେ ଜଙ୍ଗଲକୁ ସୁରକ୍ଷା ଦେଇଥାନ୍ତି। 60ରୁ ଉର୍ଦ୍ଧ୍ୱ ପରିବାର ଜବାଗୁଡ଼ା ଗାଁର ମହିଳାମାନେ ଜଙ୍ଗଲ ଜଗୁଛନ୍ତି। ସେମାନଙ୍କୁ ତାଙ୍କ ପରିବାରର ପୁରୁଷମାନେ ମଧ୍ୟ ବା ସ୍ୱାମୀ, ଭାଇ, ବନ୍ଧୁ ସମସ୍ତେ ସେମାନଙ୍କୁ ସହଯୋଗ କରୁଛନ୍ତି। ଆଉ ଜଙ୍ଗଲରେ ଯୋଉ ଜଙ୍ଗଲଜାତ ଦ୍ରବ୍ୟ ମିଳୁଛି, ସାଧାରଣତଃ କଥା କହିବାକୁ ଗଲେ ଜଙ୍ଗଲ ଦ୍ୱାରା ଆଦିବାସୀ ମାନଙ୍କର ଜୀବନ ଜୀବିକା ରହୁଛି। ସେଠୁ ସେମାନେ ପାଉଛନ୍ତି ମହୁଲ, ଟୋଲା, ଆମ୍ବ। ଆମ୍ବରୁ ସେମାନେ ପାଉଛନ୍ତି ଆମ୍ବ ଟାଙ୍କୁ, କୋଇଲି, ତ ଲାଖ ପାଉଛନ୍ତି, ସେଠୁ ଛାଞ୍ଚୁଣି ପାଉଛନ୍ତି, ଦାନ୍ତକାଠି, ପତ୍ର ଏବଂ ଜାଳେଣୀ କାଠ ଭଳି ଏସବୁ କିଛି ସେମାନଙ୍କର ପାଉଛନ୍ତି। ବିଶେଷ ଭାବରେ ଯଦି କୁହାଯାଇପାରେ, ଜଙ୍ଗଲକୁ ସେମାନେ 200 ହେକ୍ଟର ଜଙ୍ଗଲକୁ ଜଗୁଛନ୍ତି 3 ବର୍ଷ ହେଲାଣି। ସେଇ ଗାଁରେ ମହିଳାମାନେ ଜାଗ୍ରତ ଅଛନ୍ତି। ଗାଁରେ କେମିତି ପୁରୁଷମାନେ ବା ମହିଳା ଅନ୍ୟମାନେ କେମିତି ମଦ ପିଇବେ ନାହିଁ, ମଦ ଛାଡ଼ିବେ, ମଦମୁକ୍ତ ଗାଁ ଭାବରେ ସେମାନେ ରଖିଛନ୍ତି। ଏଇ ସବୁ ବ୍ୟବସ୍ଥା ମହିଳାମାନଙ୍କର ଯୋଉ 60 ପରିବାର ଯୋଉ ଭଳିଆ ଜଙ୍ଗଲ ଜଗି ଜଙ୍ଗଲ ସୁରକ୍ଷା ଦଉଛନ୍ତି, ଏହାକୁ ଦୃଷ୍ଟିରେ ରଖିଛି ଜଙ୍ଗଲ ବିଭାଗ ମଧ୍ୟ। ଜଙ୍ଗଲ ବିଭାଗ ସେମାନଙ୍କୁ ଜଙ୍ଗଲରେ କିଭଳି ନିଆଁ ଲାଗିବ ନାହିଁ, ନିଆଁ ଲାଗିଲେ କୋଉଭଳି ପରିସ୍ଥିତିରେ ତାକୁ ଲିଭା ଯାଇପାରିବ, ତାକୁ ନେଇକି ସେମାନେ ମଧ୍ୟ ତାଲିମ ଦଉଛନ୍ତି। ଏବଂ ସେମାନଙ୍କୁ ଯେହେତୁ ଜଙ୍ଗଲ ସହିତ ଏମାନେ ଆର୍ଥିକ ସ୍ଥିତିରେ ଦୁର୍ବଳ ରହୁଛନ୍ତି, ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ ସେ ନେଇ ଛତୁ ଚାଷ ବା ବିଭିନ୍ନ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ସେମାନେ କେମିତି ବାହାର ବଜାରରେ ବିକ୍ରି କରିପାରିବେ, ସେ ବ୍ୟବସ୍ଥା ଉପରେ ସେମାନଙ୍କୁ ମଧ୍ୟ ତାଲିମ ଦେଇଛନ୍ତି। ସେଇ ତାଲିମ ମଧ୍ୟ ସେମାନେ ନେଉଛନ୍ତି। ଏହା ବ୍ୟତୀତ ମୋର ନିଜସ୍ୱ ମତ ହିସାବରେ ଜଙ୍ଗଲରେ ଯୋଉ ବାହାରୁଛି ଆପଣଙ୍କର ମହୁଲ, ଟୋଲା, ଆମ୍ବ, ପଣସ, ମାନେ ଦାନ୍ତକାଠି, ଖଲିପତ୍ର ଯୋଉ ବାହାରୁଛି, ଯାହା ସବୁ ରହିଲା, ଝୁଣା ବି ବାହାରୁଛି, ଏଇ ଯୋଉ ବନ ଜଙ୍ଗଲଜାତ ଦ୍ରବ୍ୟ ଯୋଉ ବାହାରୁଛି, ଆର ବଜାର ବ୍ୟବସ୍ଥା, ସ୍ଥାୟୀ ବଜାର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କୌଣସି ଜାଗାରେ ଯଦି କରାଯାଏ, ତାହେଲେ ନବରଙ୍ଗପୁର ଭଳି ଜିଲ୍ଲାରେ ଜଙ୍ଗଲରୁ ପାଉଥିବା ଯୋଉ ଦ୍ରବ୍ୟ ତାକୁ 2 ପଇସା ଅଧିକ ରୋଜଗାର କରିପାରିଥାନ୍ତେ ମହିଳାମାନେ ଏବଂ ଆର୍ଥିକ ସ୍ଥିତି ସେମାନଙ୍କର ସୁଦୃଢ ହେଇପାରିଥାନ୍ତା। ଦ୍ୱିତୀୟତଃ, ଯେଉଁ ପ୍ରାକୃତିକ ଜଙ୍ଗଲ ଅଛି ତାକୁ ସେମାନେ ସୁରକ୍ଷା ଦଉଛନ୍ତି ସତ, କିନ୍ତୁ ସେଇ ପ୍ରାକୃତିକ ଜଙ୍ଗଲ ଭିତରେ ଝାପରା, ସୀମାରୁଆ ଭଳି କିଛି ବାଉଁଶ ଏଭଳି କିଛି ଆଉ ପ୍ଲାଣ୍ଟେସନ କରାଯିବ ତ ସେମାନଙ୍କର ଆର୍ଥିକ ସୀମାରୁଆରୁ ତେଲ ବାହାରି ପାରିବ ଏବଂ ଝାପରା ଆମର ଫୁଡ କଲର ପାଇଁ ବୋଲିକି ତାର ଗୋଟେ ମାର୍କେଟିଂ ବ୍ୟବସ୍ଥା ଅଛି, ସେଇଟା ବି ସେମାନେ ବିକ୍ରି କରିକି 2 ପଇସା ଅଧିକା ରୋଜଗାର କରିପାରିଥାନ୍ତେ। ଜଙ୍ଗଲ ଜଗିବା ସହିତ ସେଠୁ ଆମଦାନୀ ସେମାନଙ୍କର ଅଧିକା ଆସିଥାନ୍ତା। ଏଥିପ୍ରତି ଜଙ୍ଗଲ ବିଭାଗ ଯଦି ଆହୁରି ଟିକେ ଅଧିକା ଗୁରୁତ୍ୱ ଦେବ, ନିଶ୍ଚିତ ଭାବେ ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ, ଆର୍ଥିକ ସ୍ଥିତି ସେମାନଙ୍କର ସ୍ୱଚ୍ଛଳ ହେବ ଏବଂ ଜଙ୍ଗଲକୁ ମଧ୍ୟ ଆହୁରି ସେମାନେ ବଢେଇ ପାରିବେ ଆଉ ସବୁଜିମା ପରିସ୍ଥିତି ସୃଷ୍ଟି ହେଇପାରିବ, ଯୋଉଟା କି ଅନ୍ୟ ଜିଲ୍ଲାର ଯୋଉ ରହିଛନ୍ତି, ଅନ୍ୟ ବ୍ଲକ ଗୁଡାକରେ, ଅନ୍ୟ ରେଞ୍ଜ ଗୁଡାକ ଯୋଉ ଜଙ୍ଗଲ ରହିଛି, ସେଇଟା ସେମାନଙ୍କ ପାଇଁ ଜବାଗୁଡା ଗାଁ ଗୋଟେ, ମାନେ ଜବାଗୁଡା ଗାଁ ଗୋଟେ ଦେଖାଯାଇ ପାରିବ ଯେ ଗୋଟେ ଉଦାହରଣ ଭାବେ ଦେଖାଯାଇପାରିବ।
ସାର୍, କଣ କହିବେ ଯେ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟିଛି, ସେଭଳି ଓଡ଼ିଶା ପାଇଁ ମଧ୍ୟ ଏଇ ଜବାଗୁଡା ଗ୍ରାମବାସୀ ଗୋଟେ ଉଦାହରଣ ପାଲଟିଛି, ତାକୁ ନେଇନା ଆପଣ କଣ କହିବେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବନ ସୁରକ୍ଷା ସମିତି ଗୁଡାକ ବହୁତ ଭଲ ଭାବେ କାମ କରୁଛନ୍ତି। ଜଙ୍ଗଲ ଜମି ଆଇନ ଯେତେବେଳେ ଆସିଲା, ଜଙ୍ଗଲକୁ ନେଇକି କଟା ଚାଲିଛି ବିଭିନ୍ନ ଜାଗାରେ, ଏଥିପାଇଁ ବୋଲି କିଛି ମଧ୍ୟସ୍ଥି ଲୋକ ପଶିକି ଜମି ଜଙ୍ଗଲ କରେଇଦେବୁ ଆପଣଙ୍କୁ କହିକି ଲୋକଙ୍କ ଠାରୁ ବିଭିନ୍ନ ପ୍ରଲୋଭନ ଦେଖେଇକି ଜଙ୍ଗଲ କାଟିବାରେ ବ୍ୟସ୍ତ ଥିଲା।
ଆଦିତ୍ୟ, ମୁଁ ଆପଣଙ୍କୁ ଏଠି ଅଟକାଇବା ଚାହିଁବି, କିଛି ସମୟ ପାଇଁ ଅଟକାଇବା ଚାହିଁବି ଆଦିତ୍ୟ ଆପଣଙ୍କୁ। ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସେତୁରଞ୍ଜନୀ ଗମାଙ୍ଗ ଅଛନ୍ତି, ବନାଞ୍ଚଳ ଅଧିକାରୀ ଡାବୁଗାଁରେ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଏବଂ ତା ସହିତ ବନ ବିଭାଗ ତରଫରୁ ମଧ୍ୟ ଅନେକ କିଛି ତାଙ୍କୁ ଦିଆଯାଉଛି ଉପହାର ଟାଇପ୍ର?
ମୁଁ କହିବି, ଏ ଆମର ଜବାଗୁଡା ବନ ସଂରକ୍ଷଣ ସମିତି ଆମର ସଭ୍ୟ ସଭ୍ୟା ଯୋଉ ଅଛନ୍ତି, SHG ମହିଳା ମାନେ ମଧ୍ୟ ବହୁତ ସ୍ୱାବଲମ୍ବୀ ଅଛନ୍ତି ଆଉ ସେମାନେ ପ୍ରୋଆକ୍ଟିଭଲି ଜଙ୍ଗଲକୁ ସୁରକ୍ଷା କରୁଛନ୍ତି। ଆଉ ଆମର ଯେତକ ଅଛି ମୈଦଲପୁର PRF ର 4229 ହେକ୍ଟର ମଧ୍ୟରୁ 200 ହେକ୍ଟର ସେମାନଙ୍କୁ ଦିଆଯାଇଛି ଜଗା ରଖା ପାଇଁ। ତ ସେଇଥିପାଇଁ ସେମାନେ ଗ୍ରୁପ ଫୁଟ ପେଟ୍ରୋଲିଂ କରି, ଠେଙ୍ଗାପାଳି କରି ସେମାନେ ସୁରକ୍ଷା ଦଉଛନ୍ତି ଜଙ୍ଗଲକୁ। ଆଉ ଆମ ବନ ବିଭାଗ ତରଫରୁ ଯୋଉ ସିଜନାଲ ମିଟିଂ ହଉଛି, ତା ଦ୍ଵାରା ଆୱାରନେସ କରାଯାଇ ସେମାନଙ୍କ ମଧ୍ୟରେ ଗୋଟେ ସଚେତନତା ଅଣାଯାଇ ସେମାନେ ତାଙ୍କ ମଧ୍ୟରେ ଗୋଟେ ଚିନ୍ତାଧାରା ଆଣିକି ସେମାନେ ନିଜେ ନିଜେ ସଚେତନ ହେଇକି ଜଙ୍ଗଲକୁ ସୁରକ୍ଷା କରୁଛନ୍ତି, ତା ସହିତ ବନ୍ୟଜନ୍ତୁଙ୍କୁ ବି ସୁରକ୍ଷା କରନ୍ତି।
ମ୍ୟାଡ଼ାମ, ଯେଉଁଭଳି ଆପଣ କହୁଛନ୍ତି କି ବନ ବିଭାଗ ତରଫରୁ ମଧ୍ୟ ସଚେତନ କରାଯାଇଥାଏ ଗ୍ରାମବାସୀକୁ ଯାଇକି, ଯଦି ଆମେ କହିପାରିବା ଏଇ ଯେଉଁ ଅଛନ୍ତି ଗ୍ରାମବାସୀ ମାନେ, ଯେଉଁ ମହିଳାମାନେ ଅଛନ୍ତି, ସେ କେବେଠାରୁ ଏଇ ମହତ୍ଵ କାମ ସହିତ ଅଛନ୍ତି ସମ୍ପୃକ୍ତ?
ଆମର ଯେହେତୁ ରେଜିଷ୍ଟ୍ରେସନ VSS ହେଇଛି ତାଙ୍କର 2021 ମସିହାରୁ, ମହିଳାମାନେ ବର୍ତ୍ତମାନ ଅଛନ୍ତି, ମାନେ ଯେହେତୁ ଆକ୍ଟିଭଲି କରୁଛନ୍ତି, 2 ବର୍ଷ ହେଲାଣି ସେମାନେ କରୁଛନ୍ତି। କିନ୍ତୁ ଆଗରୁ ବି ଆମର VSS members ଯୋଉମାନେ ଅଛନ୍ତି, ସଭାପତି ବାବୁ ମାନେ, ସେମାନେ ଆଗରୁ ଜଙ୍ଗଲ ସୁରକ୍ଷା କରି ଆସିଛନ୍ତି।
ମ୍ୟାଡ଼ାମ, ଛତୁ ଚାଷ ପାଇଁ ମଧ୍ୟ ଆପଣ ତାଙ୍କ ପାଇଁକା ସୁଯୋଗ ଯୋଗାଇ ଦେଇଛନ୍ତି, କିଭଳି ଭାବରେ ଛତୁ ଚାଷ କରିବେ ଏବଂ ତା ସହିତ ସ୍ୱାବଲମ୍ବୀ ହେଇପାରିବେ ତା ପ୍ରତି ମଧ୍ୟ ଆପଣ ଯୋଗାଇ ଦେଇଛନ୍ତି। ଯଦି ଆମେ କହିପାରିବା ସ୍ଥାନୀୟ ପ୍ରଶାସନ ତରଫରୁ ଆଉ କିଛି ବ୍ୟବସ୍ଥା କରାଯାଉଛି କି ତାଙ୍କ ପାଇଁକା ଆଗକୁ କିଭଳି ଭାବରେ ଏଇ 60 ମହିଳା ରହିପାରିବେ?
ହଁ, ଦେଖନ୍ତୁ, ଛତୁ ଚାଷ ଯୋଉ ତାଲିମ ଦିଆଯାଇଛି ଆମର, ସେଇଟା ତ ଆମ ଜଙ୍ଗଲ ଯୋଜନା ଗୋଟେ ସ୍କିମ୍ ଅଛି, ଯୋଉ ଦ୍ଵାରା କି ସେମାନଙ୍କୁ ଗୋଟେ ଚୟନ କରାଯାଇଛି ଏଇ VSS କୁ। ତ ଯେହେତୁ ଆମର କନଭର୍ଜେନ୍ସ ଆକ୍ଟିଭିଟି ରହୁଛି, ମାନେ ତାଙ୍କର ଯେହେତୁ ଜଙ୍ଗଲ ସୁରକ୍ଷା କରୁଛନ୍ତି, ମାନେ ଉଜୁଡି ଯାଇଥିବା ଜଙ୍ଗଲର ପୁନରୁଦ୍ଧାର ଦରକାର ସେଇ ମାନେ AJY ସ୍କିମରେ, ତ ସେ ଅନୁସାରେ ସେମାନଙ୍କୁ ଗୋଟେ ଜୀବିକା ଦରକାର ଅଛି। ସେଥିପାଇଁ ଆମ ବନ ବିଭାଗ ତରଫରୁ ମାନେ SBI RCT ବୋଲି ଗୋଟେ ଆମର ଡିପାର୍ଟମେଣ୍ଟ, ତାଙ୍କ ଦ୍ଵାରା ସେଟା ତାଲିମ ଦିଆଯାଇଛି। ତାପରେ ବି ଆମର AJY ସ୍କିମରେ ଗୋଟେ IGA income generation activity ଗୋଟେ ବିଲ୍ଡିଂ ଦିଆଯାଇଛି ଏଇ ବର୍ଷ। ପୁଣି ଆମର ବନୀକରଣ ମଧ୍ୟ ଅଛି 50 ହେକ୍ଟର 2023-24 ମସିହାରେ।
ନିହାତି ଭାବରେ ମ୍ୟାଡ଼ାମ, ଯେଉଁଭଳି ଆପଣ କହୁଛନ୍ତି ବନୀକରଣ ମଧ୍ୟ କରାଯିବ 2023-24 ମସିହାରେ, ଯଦି ଆମେ କହିପାରିବା ବର୍ତ୍ତମାନ ସମୟରେ ଯେଉଁ ଜଙ୍ଗଲରେ ଗଛ କେତେ ପରିମାଣରେ ରହିଛି, ନୂଆ ନୂଆ ଗଛ ଲଗାଇବା ପାଇଁକା ମଧ୍ୟ ମହିଳାମାନେ ମଧ୍ୟ ଉତ୍ସୁକ କରୁଥିବେ, ଆପଣ କେତେ ତାଙ୍କ ସହିତ ସପୋର୍ଟ କରନ୍ତି ଗଛ ଲଗାଇବା ପାଇଁ? କାରଣ ଗଛ ଲଗାଇଲେ ହିଁ ଗୋଟେ ଗଛ ବଡ଼ ହେଲେ ହିଁ ଗୋଟେ ଜଙ୍ଗଲର ସୁରକ୍ଷା ରହିପାରିବ।
ମୁଁ ତ ଆମର VSS ସଭ୍ୟ ସଭ୍ୟା ଆଉ SHG ମା ମାନଙ୍କୁ କହିବି ଏତିକି ଯେ ଗଛ ଲଗେଇବା ଆମେ ଯେହେତୁ 50 ହେକ୍ଟର ଅଛି, ANR ମୋଡରେ ହେବ, 11,000 ଗଛ ଲାଗିବ। ତ ଗଛ ଲଗେଇବା ତ ସମସ୍ତେ ଆମେ ଲଗେଇବା, ତା ସହିତ ମାନେ ତାର ନିହାତି ଯତ୍ନ ନେବା ଆବଶ୍ୟକ। ସେଇଥିପାଇଁ ସେମାନେ ଯେହେତୁ 10ରୁ 20 ଜଣ ବାହାରିକି ଯୋଉ ଠେଙ୍ଗାପାଳି କରି ସେମାନେ ଜଙ୍ଗଲ ସୁରକ୍ଷା କରୁଛନ୍ତି, ଜଙ୍ଗଲ ସୁରକ୍ଷା ସହିତ ତ ଆମର ଛୋଟ ଚାରା ଲଗାଯିବ, ସେଥିରେ ସେମାନେ ଇନକମ ଜେନେରେସନ ପାଇପାରିବେ। ସେମାନେ ହିଁ ମାନେ ସମ୍ପୃକ୍ତ ରହିକି ଆମର ବନୀକରଣଟି ହେବା ପାଇଁ ମୁଁ ମାନେ ଆଶା କରୁଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣ ମ୍ୟାଡ଼ାମ ଆମ ସହିତ ଯୋଗାଯୋଗ କରିଥିବାରୁ। ସେତୁରଞ୍ଜନୀ ଗମାଙ୍ଗ ଥିଲେ ବନାଞ୍ଚଳ ଅଧିକାରୀ ଡାବୁଗାଁର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ତେବେ ଆଦିତ୍ୟ, ପୁଣି ଥରେ ମୁଁ ଆପଣଙ୍କୁ ଫେରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା କିଏ ଯେଉଁ ଅଛନ୍ତି 200 ଖଣ୍ଡ ଜଙ୍ଗଲକୁ ବର୍ତ୍ତମାନ ସମୟରେ 60ରୁ ଅର୍ଦ୍ଧ ପରିବାର ମଧ୍ୟ ବର୍ତ୍ତମାନ ସମୟରେ ମହିଳାମାନେ ଯୋଗାଇ ଦେଉଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, କିଭଳି ଆପଣ ଦେଖୁଛନ୍ତି ଏବଂ ତା ସହିତ କେବେଠାରୁ ଏହି ମହତ୍ଵ କାମ କରୁଛନ୍ତି ମହିଳାମାନେ?
ଦେଖନ୍ତୁ, କେବଳ 2 ବର୍ଷରୁ 3 ବର୍ଷ ବିତି ଯାଇଛି। ଏମାନେ ଯେତେବେଳେ କି ମାନେ ଯଦି ବା ଜଙ୍ଗଲ ଆମ ମା ବୋଲିକିନା ଯୋଉମାନେ ସମ୍ମାନ ଦେଇକିନା ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି, ଏଭଳି କାର୍ଯ୍ୟ ସମସ୍ତେ କରିବା ଆବଶ୍ୟକ ଅଛି। ଅନ୍ୟପଟେ ଯେତେବେଳେ କି ମାନେ ଡାବୁଗାମା ବନାଞ୍ଚଳ ଅଧିକାରୀ ଯାହା ଆମକୁ ସୂଚନା ଦଉଥିଲେ ଯେ ତାଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ମଧ୍ୟ କରାଯାଉଛି, ଯୋଉଟା କି ସରକାରର ଗୋଟିଏ ସ୍କିମ୍ ରହୁଛି, ଯୋଉଟା କି 2500 ଟଙ୍କା ଲେଖା ବର୍ଷକୁ ଦିଆଯାଏ, ସେଭଳି ଦୁଇଥର ଦିଆଯାଉଛି। ତ ଆମ ସହିତ ଯିଏ ବରିଷ୍ଠ ସାମ୍ବାଦିକ ଥିଲେ, ଯୋଉ ସାମ୍ବାଦିକ ଆମକୁ କହୁଥିଲେ ଯେ ମାନେ ଯେତେବେଳେ କି ତାଙ୍କ ସିଜନ ୱାଇଜରେ ଯାହା ଆମ୍ବ ହଉ କିମ୍ବା ମହୁଲ ହଉ, କେନ୍ଦୁ ହଉ, ବିଭିନ୍ନ ଫଳ ଯୋଉ ସେଇ 200 ହେକ୍ଟରରୁ ଯୋଉ ଉତ୍ପାଦନ କରୁଛନ୍ତି, ତା ପାଇଁ ଏକ ବଜାର କରିବାର ଆବଶ୍ୟକ ଅଛି ବୋଲି। ତ ପୁଣି ଆମେ ଆଉ ଥରେ ସେଇ ବରିଷ୍ଠ ସାମ୍ବାଦିକ ସହିତ ଆଲୋଚନା କରିବା। ସାର୍, ସରକାର ଯଦି ପକ୍ଷରୁ ଏମାନଙ୍କୁ 2500 ଟଙ୍କା ଲେଖା ସାହାଯ୍ୟ କରାଯାଉଛି ଏବଂ ଦୁଇଥର ମଧ୍ୟ ଦିଆଗଲାଣି, ପୁଣି କଣ କଲେ ଏମାନେ ପୁଣି ଆହୁରି ମାନେ ଉତ୍ସାହିତ ହେଇକିନା ଅଧିକ କରିବେ? ଏଭଳି କାର୍ଯ୍ୟ ଆମକୁ ଯେମିତି ଓଡ଼ିଶା ଯାକ ହବା ଆବଶ୍ୟକ ଅଛି।
ଦେଖନ୍ତୁ, ଆମର ଜଙ୍ଗଲରେ ନିଆଁ ଯୋଉ ଲିଭା ଯାଉଛି, ତ ସେଥିପାଇଁ ସଚେତନ କରିବା, ନିଆଁ ଲିଭାଇବା, ଏସବୁ କାମ ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ତରଫରୁ। 2600 ଟଙ୍କା, 2500 ଟଙ୍କା, ମାନେ ବିଭିନ୍ନ କ୍ୟାଟେଗୋରୀ ନେଇକରି ତାଙ୍କର କରାଯାଇଛି, ସେଇ ସୁବିଧା ତ ସେମାନେ ପାଉଛନ୍ତି। ତ ଜଙ୍ଗଲରେ ଯୋଉ ନିଆଁ ଲଗେଇବା ପରମ୍ପରା ଗୋଟେ ଲୋକଙ୍କ ଭିତରେ ଗୋଟେ ଅଭ୍ୟାସ ହେଇଯାଇଛି ଯେ ଜଙ୍ଗଲ ନିକଟବର୍ତ୍ତୀ ରହିଛି। ନବରଙ୍ଗପୁର ଜିଲ୍ଲା ସାଧାରଣତଃ ମକା ଚାଷ କରୁଛନ୍ତି। ମକା ଯେତେବେଳେ ଅମଳ ହେଲା ପରେ ମକା ଗଛ ଗୁଡା ନିଆଁ ଲଗାଉଛନ୍ତି, ଯୋଉ ନିଆଁ କି ପ୍ରବେଶ କରୁଛି ଜଙ୍ଗଲ ଭିତରେ। ତ ଏଠି ସମସ୍ତେ ସଚେତନ ହେବା ଆବଶ୍ୟକ ଅଛି। ଏମାନେ ସଚେତନ କରୁଛନ୍ତି, ସାଧାରଣ ଜନତା ବି ସଚେତନ କରିବା ଆବଶ୍ୟକ ଅଛି। ଏଇଟା କେବଳ ଜଙ୍ଗଲରେ ନିଆଁ ଲାଗିବା କଥା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ କୁମାର ସାହୁ ଆମ ସହିତ ଅଧିକ ଆଲୋଚନା ଏ ସମ୍ପର୍କରେ।